ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି କାର୍ତ୍ତିକ ପୂର୍ଣ୍ଣମୀ। ତ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ତ ଆମେ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ମନ୍ଦିର ଯାଇଥିଲୁ, କାରଣ ମନ୍ଦିରରେ ଆଳତି ହେଉଥିଲା, ଆରତି ଦେଖିବାକୁ ଯାଇଥିଲୁ। ତ ସେଥିପାଇଁ ଆମେ ସେଠୁ ଦେଖୁ ଦେଖୁ ସେପଟ ବାଟେ ପୁରା ବୁଲିକି, ପୁରା ଆମ ଗାଁ ସାରା ଯେତେ ମନ୍ଦିର ଅଛି ପୁରା ବୁଲିକି ଆସିଲୁ। କାରଣ ତ ଦେଖିପାରୁଥିବେ ମୋ ଚନ୍ଦନ। ତ ସେଇଥିପାଇଁ ଆମେ ବୁଲି ପୁରା ମୁଣ୍ଡ ପୁରା ଫୁଲ୍ ହେଇଯାଇଛି ଚନ୍ଦନରେ। ବୁଲି ବୁଲି ଆସିଲୁ, ସେଠି ପ୍ରସାଦ ବି ପାଇଲୁ, କାରଣ ସେଠି ସବୁ ମନ୍ଦିରରେ ଆଜି ପ୍ରସାଦ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣ ବି ମୋ ଭଳିଆ ବୁଲୁଥିବେ ଯାଇକି କାର୍ତ୍ତିକ ପୂର୍ଣ୍ଣମୀରେ ମନ୍ଦିର ମନ୍ଦିର। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ଫାଷ୍ଟ ତ ଆମେ ମନ୍ଦିରକୁ ଯାଇକି ସେଠି ଦୀପ ଆଉ ଧୂପ ଲଗେଇଲୁ। ମୁଁ ବି ଲଗେଇଲି, ମମି ହେରିକା ବି ଲଗେଇଲେ। ସମସ୍ତେ ଲଗେଇ ସାରିଲା ପରେ ଆଳତି ହେଲା। ଆଳତି ସରିଲା ପରେ ଆମେ ଆଳତି ନେଇକି ତାପରେ ଆମେ ବାହାରି ଗଲୁ। ଆହୁରି ବହୁତ ସାରା ମନ୍ଦିର ଯିବାର ଥିଲା, ତ ବାଟରେ ଚାଲି ଚାଲି ଆମେ ଯାଉଥିଲୁ ମନ୍ଦିର। ଦେନ୍ ଆଗରେ ଥିଲା ଆମର ସାଇବାବା ମନ୍ଦିର। ତ ଏଠି ଦେଖନ୍ତୁ, ଆମେ ଯାଉଛୁ ସାଇବାବା ମନ୍ଦିରକୁ। ତ ସେଠି ସାଇବାବା ମନ୍ଦିରରେ ପହଞ୍ଚିଲା ପରେ ଦେଖନ୍ତୁ, ଆମ ଗାଁର ଏତେ ସୁନ୍ଦର ସାଇବାବା ମନ୍ଦିର ହେଇଛି। ତ ସେଠି ସାଇବାବା ମନ୍ଦିରରେ ଦୀପ ଧୂପ ଜଳେଇଲୁ ଆଉ ତାପରେ ସେଠି ପ୍ରସାଦ ବି ହେଉଥିଲା। ଆମେ ପ୍ରସାଦ ନେଇପାରିଲୁନୁ, କାରଣ ସେଠି ଆହୁରି ବହୁତ ସାରା ମନ୍ଦିର ବୁଲିବାର ଥିଲା ନା, କେମିତି ଆଗେ ପ୍ରସାଦ ନେଇଥାନ୍ତୁ। ତ ଦେନ୍ ଆମେ କହିଲୁ ଆମେ ଆସିଲା ପରେ ପ୍ରସାଦ ନେବୁ, ସେମାନେ ଦେଉଥିଲେ। ତ ଆମେ ତାପରେ ବାହାରିଗଲୁ ହନୁମାନ ମନ୍ଦିର ଯିବାକୁ। ତ ବାଟରେ ଗଲାବେଳେ ଆମେ ମୋ ଭଉଣୀର ମୋର ଗପି ଗପି ଯାଉଥିଲୁ। ତ ତାପରେ ସେଠୁ ଗପିଲା ବେଳେ ବାଟରେ ବାଟରେ ଆମେ ଦେଖୁଥାଉ କି ବହୁତ ମନ୍ଦିରମାନଙ୍କରେ ସବୁ ପ୍ରସାଦ ସବୁ ତିଆରି ହେଉଛି। ତ ସେଇ କଥା କଥା ହେଇ ହେଇ ଯାଉଥିଲୁ। ତ ଦେନ୍ ଆମେ ପହଞ୍ଚି ଗଲୁଣୁ ଏଠି ହନୁମାନ ମନ୍ଦିର ପାଖରେ। ତ ଏଠି ଜଣେ ଆମ ସହିତ ସାନ ବୋଉ ବି ଯାଉଛନ୍ତି। ସମସ୍ତେ ଯାଉଛନ୍ତି, ବଟ୍ ସାନ ବୋଉ ଆମ ସହିତ ଥିଲେ। ତ ତାପରେ ଏଠି ଦେଖନ୍ତୁ କି ଛୁଆମାନେ କେତେ ଡଙ୍ଗା ଭସଉଛନ୍ତି ଆମ ଗାଁ ନଈରେ। ତ ଏଠି ବହୁତ ସାରା ସଜା ହେଇଥିଲା ହନୁମାନ ମନ୍ଦିର କତିରେ। ତ ଆମେ ହନୁମାନ ମନ୍ଦିର ଭିତରକୁ ଗଲା ପରେ ସେଠି ସାନ ବୋଉ ଦୀପ ଲଗେଇଲେ। ଦୀପ ଲଗାଉଥାନ୍ତି, ଆମେ ବି ନମସ୍କାର ହେଲୁ, ଦୀପ ଲଗେଇଲୁ। ତ ସେଠି ଆମକୁ ଜଣେ ମିଳିଗଲେ କି ସିଏ ଯାଇଥିଲେ, ଅଯୋଧ୍ୟା ଯାଇଥିଲେ। ତ ସେଠୁ ଆମ ନେଇ ଆସିଥିଲେ ଚନ୍ଦନ ଆଉ ଦୀପ ଆଣିଥିଲେ, ସିଏ ଆମକୁ ଦେଲେ। ତ ଆମେ ସେଠି ଦୀପ ବି ଲଗେଇଲୁ। ତାପରେ ସେଠୁ ବାହାରିଲା ପରେ ଆମେ ପଳେଇ ଆସିଲୁ। ହେଇ ଦେଖନ୍ତୁ ଆମ ହନୁମାନ ମନ୍ଦିର। ତାପରେ ସେଠୁ ବାହାରିକି ଆମେ ଆସିଲୁ, ଏଠି ଶନି ମନ୍ଦିର ଅଛି। ତ ଆଗକୁ ଟିକେ ଗଲା ପରେ ଆହୁରି ବି ବହୁତ ସାରା ମନ୍ଦିର ବୁଲି ଅଛି। ତ ଶନି ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି କି ଶନି ମନ୍ଦିର ପଛପଟେ ଗୋଟେ ଗଛ ବି ଅଛି। ସେଠି ଆମେ ପୂଜା କଲୁ। ପୂଜା କଲା ପରେ ତ ଦେଖନ୍ତୁ କେତେ ଭୋର ହେଇଯାଇଥିଲା। ତ ଆମେ 3ଟାରୁ ଉଠିଲୁ, କିନ୍ତୁ ବହୁତ ସକାଳ ହେଇଯାଇଥିଲା ସେତେବେଳକୁ ବୁଲି ବୁଲି ଆସିଲା ବେଳକୁ। ତ ସେଠି ମୋ ଭଉଣୀର ମୋର ପୂଜା କରିସାରିଲା ପରେ ତାପରେ ଆମେ ଫଟୋ ଉଠେଇବା ଷ୍ଟାର୍ଟ କରିଦେଲୁ, କାରଣ ଆମେ ଯାଇଛୁ ନା ଆଜି କାର୍ତ୍ତିକ ପୂର୍ଣ୍ଣିମା, ଷ୍ଟାଟସ୍ ତ ଦେଉଛନ୍ତି ସମସ୍ତେ, ଆମେ ବି କାହିଁକି ଫଟୋ ଉଠେଇବୁନୁ, ଷ୍ଟାଟସ୍ ଦେବୁ। ତ ସେଥିପାଇଁ ଫଟୋ ବି ଉଠେଇଲୁ। ତାପରେ ଗଲାବେଳେ ପୁଣି ଫେରିଲା ବେଳେ ସେଠି ସେଇ ଯେଉଁ ନଈକୁ ଯାଇଥିଲୁ, ତ ସେଠି ପାହାଚରେ ଗଲାବେଳକୁ ଦୁଇ ଜଣ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ତାଙ୍କ ଡଙ୍ଗା ଧରିକି ବସିଛନ୍ତି। ଯେହେତୁ ଆମର ତ ଡଙ୍ଗା ନାହିଁ, ତ ତାଙ୍କ ଡଙ୍ଗା ଦେଖୁଥିଲୁ ଆଉ ନେଇନଥିଲୁ, ଦେଖୁଥିଲୁ, ଭିଡ଼ିଓ କରିଥିଲୁ। ତ ଏଠି ଜଣେ ସାଙ୍ଗ ମୋର ବହୁତ ଦିନ ପରେ ଦେଖାହେଇଛି, ସ୍କୁଲ ସାଙ୍ଗ। ସିଏ ତା ଡଙ୍ଗାକୁ ଦେଖିବାକୁ ଯାଉଥିଲା, ତା ଡଙ୍ଗାଟା କେତେ ବାଟ ଯାଇଛି, କିନ୍ତୁ ତା ଡଙ୍ଗାଟା ଯାଇକି ଅଧା ବାଟରେ ଲାଖି ଯାଇଥିଲା। ତା ମନ ଦୁଃଖ ହେଲା, ସେ ତାର ପଳେଇଲା। ଆମେ ତ ଡଙ୍ଗା ବସେଇ ପାରିଲୁନୁ, କାରଣ ଆମର କେଜାଣି ଆମେ ଆଣିନଥିଲୁ ଡଙ୍ଗା। ତାପରେ ତାଙ୍କ ସେଇ ଛୁଆଙ୍କର ଡଙ୍ଗା ସହିତ ଆମେ ତାଙ୍କ ସହିତ ଲାଗୁଥିଲୁ କି ଆମକୁ ଡଙ୍ଗା ଦେଇଦିଅ, ଆମେ ଭସେଇ ଦେଉଛୁ। ତ ସେ ତାଙ୍କ ସହିତ ଲାଗି ଲାଗି ତାପରେ ଆମେ ଫଟୋ ବି ଉଠେଇଲୁ। ଫଟୋ ଉଠେଇଲା ପରେ ତାପରେ ବାହାରିକି ଆସିଲା ପରେ ଆମେ ବାଟରେ ଗଲାବେଳେ ଜଣେ ଆଣ୍ଟି ମୁର୍ଜ ପକାଉଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ପକେଇଛନ୍ତି ମୁର୍ଜ, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ଲିଟୁ ଭାଇ ତାଙ୍କର କ'ଣ କରୁଛନ୍ତି ନା ଆକାଶ ଛତା ଉଡ଼ଉଛନ୍ତି। ତ ସେଠି ଆମେ ଆକାଶ ଛତା ଧରିକି ଫଟୋ ବି ଉଠେଇଲୁ। ଫଟୋ ଉଠେଇଲା ପରେ ମୁଁ ଗଲି ରଙ୍ଗୋଲି କରିବାକୁ, କାରଣ ରାତିରୁ ଆମେ ବୁଲୁଥିଲୁ ଯେହେତୁ ଘରେ ଚଉରା ପାଖରେ ରଙ୍ଗୋଲି ପଡ଼ିନଥିଲା, ତ ସେଠି ରଙ୍ଗୋଲି ପକେଇଲି, ଆମ ଠାକୁର ଘରେ ରଙ୍ଗୋଲି ପକେଇଲି। ତାପରେ ଯାଇକି ବସିଲୁ ଟିକେ ଶାନ୍ତିରେ। ତ ଦେଖନ୍ତୁ, ମୁଁ କେତେ ସାରା ରଙ୍ଗୋଲି ପକା ହେଇଛି। ଏଇଟା ଜ୍ୟୋତି ଦି ପକେଇଛି। ଆଉ ସେଠି ମନ୍ଦିର ଯାଇଥିଲୁ, କାରଣ ମନ୍ଦିରରେ ପ୍ରସାଦ ହେଇଥିଲା। ସେଠି ମନ୍ଦିରରେ ପ୍ରସାଦ ଖାଇଲୁ। ତ ଦେଖ, ଆଜି ସଜା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଛି। ଏତିକିରେ ମୁଁ ରଖୁଛି, ବାଏ।